ବାରବାଟୀ ବ୍ୟାଟେଲ କାଉଣ୍ଟଡାଉନ୍ ଆରମ୍ଭ। ମଇଦାନରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ଟି-20 ପାଇଁ ପୁରା ପ୍ରସ୍ତୁତ ସୂର୍ଯ୍ୟବାହିନୀ। ଏଥର ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖିପାରିବେ ମାତ୍ର 42,000 ଦର୍ଶକ। 23,000 ଟିକେଟ୍ ବିକ୍ରି ହୋଇଛି। 18,400 କମ୍ପ୍ଲିମେଣ୍ଟାରୀ ପାସ୍ ଆକାରରେ ବଣ୍ଟାଯାଇଛି। 23,000 ଟିକେଟ୍ ମଧ୍ୟରୁ 11,000 ଅନୁବନ୍ଧିତ ୟୁନିଟ୍ କିଣିଥିଲେ। 2,000 ଅନଲାଇନ୍ ଏବଂ 10,000 ଟିକେଟ୍ କାଉଣ୍ଟରରେ ବିକ୍ରି ହୋଇଛି। ଗତ ମ୍ୟାଚ୍ରେ ସାଧାରଣ ଲୋକଙ୍କ ଲାଗି ଉଭୟ ଅନଲାଇନ୍ ଆଉ ଅଫଲାଇନ୍ରେ 15,080 ଖଣ୍ଡ ଟିକେଟ୍ ବିକ୍ରି କରାଯାଇଥିଲା। ଏଥର କିନ୍ତୁ 3,000 ଟିକେଟ୍ କମିଯାଇଛି। ପୋଲିସ କମିଶନରଙ୍କ ନିର୍ଦ୍ଦେଶରେ ବାରବାଟୀ ଷ୍ଟାଡିୟମ ଗ୍ୟାଲେରୀରେ ସାଧାରଣ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଓସିଏକୁ ସିଟ୍ ସାଇଜ୍ ବଢ଼ାଇବାକୁ ଚିଠି କରାଯାଇଥିଲା। ପୂର୍ବରୁ ବାରବାଟୀ ଷ୍ଟାଡିୟମ ଗ୍ୟାଲେରୀ ସିଟ୍ 19 ଇଞ୍ଚ ରହିଥିବା ବେଳେ ଏବେ ଏହାକୁ 22 ଇଞ୍ଚ କରାଯାଇଛି। ଏହା ସହିତ ପ୍ରତି ଗ୍ୟାଲେରୀରେ ଆପାତକାଳୀନ ସ୍ଥିତିରେ ଲୋକଙ୍କୁ ଉଦ୍ଧାର କରିବା ଲାଗି ପାଥୱେ କରାଯାଇଛି। ଟିକେଟ୍ କମିବା ଯୋଗୁଁ ଦର୍ଶକଙ୍କ ମଧ୍ୟରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି।